ନମସ୍କାର, ଦୟାକରି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ନିର୍ବାଚନ ସରିଛି, NDA ସରକାର ହେଇଛି। ଆସନ୍ତୁ ଜାଣିବା NDA ସରକାରର ସମସ୍ତ ମନ୍ତ୍ରୀମାନଙ୍କୁ। ପ୍ରଥମେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ। ଯିଏକି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଆପଣମାନଙ୍କୁ କହି ରଖୁଛୁ। ତାପରେ ଅମିତ ଶାହା, ଯିଏକି ଗୃହ ଓ ସମବାୟ ମନ୍ତ୍ରୀ ଅଛନ୍ତି। ଅମିତ ଶାହା, ଅଭିଜ୍ଞ ଅମିତ ଶାହା, ଯିଏକି ଗୃହ ଏବଂ ସମବାୟ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ହେଉଛନ୍ତି ନୀତିନ ଗଡ଼କରୀ, ଯିଏକି ବହୁ ପୁରୁଣା ଏବଂ ଅଭିଜ୍ଞ ଅଛନ୍ତି। ସଡ଼କ ଓ ପରିବହନ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ମିଳିଛି ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ। ପରେ ଆସୁଛନ୍ତି ଜେପି ନଡ୍ଡା, ଯିଏକି ସଭାପତି ଥିଲେ ବିଜେପିର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସାର ଓ ରାସାୟନିକ ବିଭାଗ ମନ୍ତ୍ରୀ, ତାଙ୍କୁ ଦ୍ୱିତୀୟ ଦାୟିତ୍ୱ ମିଳିଛି, ଯିଏକି ଜେପି ନଡ୍ଡା, ଅଭିଜ୍ଞ ମଧ୍ୟ ସେ ବିଜେପିର। ଜେପି ନଡ୍ଡାଙ୍କୁ ସାର ରାସାୟନିକ ମନ୍ତ୍ରୀ ମଧ୍ୟ ମିଳିଛି, ସ୍ୱାସ୍ଥ୍ୟମନ୍ତ୍ରୀ ସହ ମଧ୍ୟ। ତାପରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ, ଯିଏକି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ତାଙ୍କୁ ମିଳିଛି ଶିବରାଜ ସିଂ ଚୌହାନଙ୍କୁ, ଯିଏକି NDA ସରକାରରେ। ଆପଣମାନଙ୍କୁ କହି ରଖୁଛି, ନିର୍ମଳା ସୀତାରମଣ, ଯିଏକି ନିର୍ମଳା ସୀତାରମଣଙ୍କୁ ମିଳିଛି ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ। ଆପଣଙ୍କୁ କହୁଛି, ଅଭିଜ୍ଞ ନିର୍ମଳା ସୀତାରମଣଙ୍କୁ ଅର୍ଥ ଏବଂ କର୍ପୋରେଟ୍ ମିନିଷ୍ଟର ଦାୟିତ୍ୱ ମିଳିଛି। ତାପରେ ଆସୁଛନ୍ତି ଡକ୍ଟର ଜୟଶଙ୍କର, ଯିଏକି ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ମିଳିଛି। ଆପଣମାନଙ୍କୁ କହି ରଖୁଛି ଜୟଶଙ୍କର। ପୁଣି ଆସୁଛନ୍ତି ମନୋହର ଲାଲ ଖଟ୍ଟର, ଯିଏକି ମନୋହର ଲାଲ ଖଟ୍ଟରଙ୍କୁ ମିଳୁଛି ଗୃହ, ନଗର ଉନ୍ନୟନ ଏବଂ ଶକ୍ତି ମନ୍ତ୍ରୀ, ଯାହାକି ମନୋହର ଲାଲ ଖଟ୍ଟରଙ୍କୁ, ଯିଏକି ହରିୟାଣାରୁ ଆସୁଛନ୍ତି। ଆପଣମାନଙ୍କୁ କହି ରଖୁଛୁ ମନୋହର ଲାଲ ଖଟ୍ଟର। ପରେ ଆସୁଛନ୍ତି HD Kumaraswamy, ଯିଏକି HD Kumaraswamy ଜେଡିଏସ୍ର ମୁଖ୍ୟ। HD କୁମାରସ୍ୱାମୀଙ୍କୁ ଭାରୀ ଉଦ୍ୟୋଗ ଏବଂ ଇସ୍ପାତ ମନ୍ତ୍ରାଳୟ ମିଳିଛି HD କୁମାରସ୍ୱାମୀଙ୍କୁ, ଯିଏକି NDAର ହିସ୍ସାଦାରୀ ଦଳ। ଏବଂ ପୀୟୁଷ ଗୋଏଲ, ପୀୟୁଷ ଗୋଏଲଙ୍କୁ ମିଳିଛି ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀର ଦାୟିତ୍ୱ ପୀୟୁଷ ଗୋଏଲଙ୍କୁ। ଆପଣମାନଙ୍କୁ କହି ରଖୁ ଯେ NDA ସରକାରରେ ପୀୟୁଷ ଗୋଏଲଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ତାପରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଏକ ବଡ଼ ମନ୍ତ୍ରୀ ପଦ ମିଳିଛି, ଶିକ୍ଷାମନ୍ତ୍ରୀ। ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ମିଳିଛି। ଏବଂ ପରେ ଆସୁଛନ୍ତି ହାମ୍ର ସଭାପତି ଜିତେନ ରାମ ମାଞ୍ଝି, ଯେ ସେ ମଧ୍ୟ ତାଙ୍କ ଦଳ ମଧ୍ୟ NDA ସରକାରର ଅଛି। ଜିତେନ ରାମ ମାଞ୍ଝିଙ୍କୁ MME ମନ୍ତ୍ରୀ ପଦ ମିଳିଛି, ଯାହାକୁ ଆପଣମାନଙ୍କୁ କହି ରଖୁଛୁ। ପରେ ଆସୁଛନ୍ତି ରବିରଞ୍ଜନ ସିଂ, ଯାହାକି ଲଲନ ସିଂ ମଧ୍ୟ କୁହାଯାଇଥାଏ, ତାଙ୍କୁ ପଞ୍ଚାୟତିରାଜ ମନ୍ତ୍ରୀ ପଦ ମଧ୍ୟ ମିଳିଛି। ଆପଣଙ୍କୁ କହି ରଖୁଛୁ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ମଧ୍ୟ ତାଙ୍କ ସହ ମିଳିଛି ତାଙ୍କୁ ଯେ ଲଲନ ସିଂଙ୍କ। ଆପଣମାନଙ୍କୁ କହି ରଖୁଛି, ଏ ହେଉଛି NDA ସରକାର ଯେଉଁ ମନ୍ତ୍ରୀମାନେ ହେଲେ। ଆହୁରି ମଧ୍ୟ କହୁଛୁ, ସମସ୍ତଙ୍କୁ ଆମେ ଜାଗା ମଧ୍ୟ ଦେଇପାରିନାହୁଁ। ସର୍ବାନନ୍ଦ ସୋନୋୱାଲ, ଯାହାକି ବନ୍ଦର, ଜଳପଥ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ପଦ ତାଙ୍କୁ ମିଳିଛି ଶ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ। ଆପଣମାନଙ୍କୁ କହି ରଖୁଛି, NDA ସରକାରର ଯେଉଁ ଅଛନ୍ତି। ବୀରେନ୍ଦ୍ର କୁମାର, ବୀରେନ୍ଦ୍ର କୁମାରଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ପଦ ମିଳିଛି, ଯାହାକୁ ଆପଣମାନଙ୍କୁ କହୁଛି NDA ସରକାରରେ ବୀରେନ୍ଦ୍ର କୁମାରଙ୍କୁ ମିଳିଛି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ। ପରେ ଆସୁଛନ୍ତି କେ ରାମମୋହନ ନାଇଡୁ, ଯିଏକି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀର ଦାୟିତ୍ୱ ତାକୁ ମିଳିଛି। ଆପଣମାନଙ୍କୁ କହି ରଖୁଛୁ, କେ ରାମମୋହନ ନାଇଡୁ, ଯାହାଙ୍କୁ ବେସାମରିକ ବିମାନ ଚଳାଚଳ। ଶ୍ରୀ ପ୍ରହ୍ଲାଦ ଯୋଶୀ, ଯିଏକି ଶ୍ରୀ ପ୍ରହ୍ଲାଦ ଯୋଶୀ ଅଛନ୍ତି, ତାଙ୍କୁ ମଧ୍ୟ ମିଳିଛି ଖାଦ୍ୟ ଯୋଗାଣ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀ ଏବଂ ନୂତନ ଅକ୍ଷୟ ଶକ୍ତିର ବିଭାଗ ମଧ୍ୟ ମିଳିଛି ପ୍ରହ୍ଲାଦ ଯୋଶୀଙ୍କୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ପ୍ରହ୍ଲାଦ ଯୋଶୀଙ୍କୁ ବହୁ ବଡ଼ ଦାୟିତ୍ୱ ମିଳିଛି। ତାପରେ ଆସୁଛନ୍ତି ଜୁଏଲ ଓରାମ, ଯିଏକି ଓଡ଼ିଶାର ସାଂସଦ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ମିଳିଛି। ଆପଣମାନଙ୍କୁ କହି ରଖୁଛୁ, ଜୁଏଲ ଓରାମ, ଯାହାକି ସୁନ୍ଦରଗଡ଼ ସାଂସଦ ସେ ଅଛନ୍ତି। ଗିରିରାଜ ସିଂ, ଯିଏକି ବହୁତ ବିବାଦିତ ଗିରିରାଜ ସିଂଙ୍କୁ ମଧ୍ୟ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ବୟନ ଶିଳ୍ପ ମନ୍ତ୍ରୀ NDA ସରକାରରେ ମୋଦି 3.0ରେ ମଧ୍ୟ ତାଙ୍କୁ ମିଳିଛି। ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳ ମନ୍ତ୍ରୀ, ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ, ଯାହାକି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବହୁ ଦାୟିତ୍ୱ ତାଙ୍କ ଉପରେ ଅଛି ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ NDA ସରକାରରେ। ଯାହାକି ଆପଣମାନଙ୍କୁ କହି ରଖୁଛୁ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ସହିତ ସୂଚନା ପ୍ରସାରଣ ବିଭାଗ ମଧ୍ୟ ପାଇଛନ୍ତି। ତାପରେ ଆସିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
ଯୋଗାଣ ଏବଂ ପୂର୍ବ ଉତ୍ତର ବିକାଶ ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ମିଳିଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ। ଆପଣମାନଙ୍କୁ କହି ରଖୁଛୁ, ଏହା ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭୂପେନ୍ଦ୍ର ଯାଦବ, ଯାହାକୁ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପଦ ମିଳିଛି ଭୂପେନ୍ଦ୍ର ଯାଦବଙ୍କୁ। ଏହା ହେଉଛି ଏନ୍ଡିଏ ସରକାରର ସମସ୍ତ ମନ୍ତ୍ରୀଙ୍କ ତାଲିକା। ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ଅଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଗଜେନ୍ଦ୍ର ସିଂ ଶେଖାୱତ, ସେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀର ବିଭାଗ ତାଙ୍କୁ ମିଳିଛି, ତାଙ୍କୁ ଦାୟିତ୍ୱ ମିଳିଛି ଏଇ ଏନ୍ଡିଏ ସରକାରରେ, ମୋଦି ସରକାରଙ୍କର ଯେଉଁ ତୃତୀୟ ପାଳିରେ। ଅନ୍ନପୂର୍ଣ୍ଣା ଦେବୀଙ୍କୁ ମଧ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀର ଦାୟିତ୍ୱ ମିଳିଛି ଅନ୍ନପୂର୍ଣ୍ଣା ଦେବୀଙ୍କୁ ଏଇ ଏନ୍ଡିଏ ସରକାରରେ। ଯାହାକୁ ଆପଣମାନଙ୍କୁ କହି ରଖୁଛି, ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ବନାଉଛି। ତୃତୀୟ ଥର ପାଇଁ ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଯେ କିରଣ ରିଜିଜୁ, ଯାହାକୁ ସଂସଦୀୟ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ମିଳିଛି କିରଣ ରିଜିଜୁଙ୍କୁ। ଆପଣମାନଙ୍କୁ କହୁଛି, ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆମକୁ ଆହୁରି ଏମିତି ଭଲ ଭଲ ଏପିସୋଡ଼ ତିଆରି କରିବୁ। ହରପ୍ରୀତ ସିଂ ପୁରୀ, ଯାହାକି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତାଙ୍କୁ ମିଳିଛି ହରଦୀପ ସିଂ ପୁରୀଙ୍କୁ। ଆପଣମାନଙ୍କୁ କହୁଛି, ଏନ୍ଡିଏ ସରକାର ଯେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଯାହାକି ମନସୁଖ ମାଣ୍ଡଭ୍ୟ, ଶ୍ରମ ନିଯୁକ୍ତି ବିଭାଗ ମନ୍ତ୍ରୀ ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ତାଙ୍କୁ ମଧ୍ୟ ମିଳିଛି ମନସୁଖ ମାଣ୍ଡଭ୍ୟଙ୍କୁ। ଏଇ ଏନ୍ଡିଏ ସରକାରରେ ତାଙ୍କୁ ମଧ୍ୟ ବହୁ ବଡ଼ ଦାୟିତ୍ୱ ମିଳିଛି ମନସୁଖ ମାଣ୍ଡଭ୍ୟ ଯିଏକି ଅଛନ୍ତି। ଏବଂ ଜି କିଷାନ ରେଡ୍ଡି, ଜି କିଷାନ ରେଡ୍ଡିଙ୍କୁ ଖଣି ଓ କୋଇଲା ମନ୍ତ୍ରୀ। ଏହା ଏକ ସବୁଠୁ ବଡ଼ ମନ୍ତ୍ରୀ ପଦ କହିଲେ ଭୁଲ ହେବନି। ଜି କିଷାନ ରେଡ୍ଡିଙ୍କୁ ମିଳିଛି ଖଣି ଏବଂ କୋଇଲା ମନ୍ତ୍ରୀ। ଆପଣଙ୍କୁ କହି ରଖୁଛୁ, ଚିରାଗ ପାସୱାନ, ଯିଏକି ଏ ମଧ୍ୟ ଏନ୍ଡିଏର ହିସ୍ସେଦାରୀ ଦଳ ଅଛନ୍ତି। ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଯାହାକି ଅଛନ୍ତି। ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ମିଳିଛି ଚିରାଗ ପାସୱାନଙ୍କୁ। ସି ଆର୍ ପାଟିଲ, ଯିଏକି ଅଛନ୍ତି ଜଳଶକ୍ତି ମନ୍ତ୍ରୀ, ସି ଆର୍ ପାଟିଲଙ୍କୁ ମଧ୍ୟ ଏକ ବଡ଼ ଦାୟିତ୍ୱ ମିଳିଛି, ଜଳଶକ୍ତି ମନ୍ତ୍ରୀର ଦାୟିତ୍ୱ ଯିଏକି ଏନ୍ଡିଏ ସରକାରରେ ସି ଆର୍ ପାଟିଲ। ଆପଣମାନଙ୍କୁ କହୁଛି, ଲାଇକ୍, ସବସ୍କ୍ରାଇବିଂ।